ଘରର ଖୁସିକୁ ଦୃଷ୍ଟି ଲାଗିଯିବା, ପିଲାଙ୍କ ପଢ଼ାରେ ମନ ନ ଲାଗିବା, ଘରର ସଦସ୍ୟ ବାରମ୍ବାର ରୋଗରେ ପଡ଼ିବା, ବେପାରରେ କ୍ଷତି ହେବା, ଚାକିରିରେ ପ୍ରମୋସନ ନ ମିଳିବା, ଏମିତି ସବୁ ସମସ୍ୟା ଆସିଲେ ବ୍ୟକ୍ତି ବୁଝିପାରେ ନାହିଁ କି କ'ଣ ପାଇଁ ତାଙ୍କ ସହ ଏମିତି ହେଉଅଛି। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ବ୍ୟକ୍ତି ବହୁ ପ୍ରକାରର ଉପାୟ ଆପଣାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ପ୍ରକାର ସମସ୍ୟା ଆସିବାର ଅର୍ଥ ହେଉଛି ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ଅସ୍ତିତ୍ୱ ବଢ଼ିଯାଇଛି। ଯଦି ଆପଣ ଆପଣଙ୍କ ପରିବାରକୁ ଏହିସବୁ ଖରାପ ସମସ୍ୟାରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବାସ୍ତୁ ଓ ଜ୍ୟୋତିଷ ଅନୁସାରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା ଆବଶ୍ୟକ, ଯାହା ଆପଣଙ୍କ ଘରର ଏହିସବୁ ସମସ୍ୟାକୁ ସହଜରେ ଦୂର କରିବାରେ ସାହାଯ୍ୟ କରିବ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ଘରର କାନ୍ଥରେ ଓଁ, ସ୍ୱସ୍ତିକ ଓ ତ୍ରିଶୂଳକୁ ଟାଙ୍ଗନ୍ତି, ତେବେ ଏହା ଆପଣଙ୍କୁ ଖରାପ ଶକ୍ତିର ପ୍ରଭାବରୁ ବଞ୍ଚାଇ ପାରିବ। ତ୍ରିଶୂଳ, ଓଁ ଏବଂ ସ୍ୱସ୍ତିକ ଏହା ଏମିତି ତିନୋଟି ଚିହ୍ନ ଅଟେ ଯାହା ଆପଣଙ୍କ ଘରେ ସର୍ବଦା ସୁଖ ସମୃଦ୍ଧି ଆଣିଥାଏ। ହିନ୍ଦୁ ଧର୍ମରେ ଏହି ତିନୋଟି ଚିହ୍ନକୁ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ଘରେ ସ୍ୱସ୍ତିକ ଚିହ୍ନ ଲଗାଇବା ଦ୍ୱାରା ଘରକୁ ଆସୁଥିବା ସମସ୍ତ ନକାରାତ୍ମକ ଉର୍ଜା ଦୂରରେ ରହିଥାଏ। ସେହିଭଳି ତ୍ରିଶୂଳ ଭଗବାନ ଶିବଙ୍କର ଶସ୍ତ୍ର ଅଟେ। କୁହାଯାଏ ଯେଉଁଠାରେ ତ୍ରିଶୂଳ ରହିଥାଏ ସେହିଠାରେ ବ୍ୟକ୍ତିର କର୍ମ, ବିଚାର ଏବଂ ସ୍ୱଭାବ ଏହି ତିନୋଟି ହିଁ ସକାରାତ୍ମକ ହୋଇଯାଏ। ଯଦି ଆପଣ ଆପଣଙ୍କ ଘରେ ଓଁ, ସ୍ୱସ୍ତିକ ଓ ତ୍ରିଶୂଳ ଲଗାନ୍ତି, ତେବେ ଆପଣଙ୍କ ପାଖକୁ କୌଣସି ସମସ୍ୟା ଆସିବ ନାହିଁ ଏବଂ ଆପଣଙ୍କ ପରିବାର ସୁଖ ଶାନ୍ତିରେ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯେଉଁ ଘରେ ଥାଏ ଏହି ତିନୋଟି ଚିହ୍ନ, ତାଙ୍କୁ କେହି କରିପାରନ୍ତି ନାହିଁ ହଇରାଣ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।